4 ଜଣ ଫାଇନାନ୍ସ କର୍ମଚାରୀଙ୍କୁ ଅପହରଣ କରି ନେଇ 2 କୋଟି ଟଙ୍କା ମୁଣ୍ଡ ଜାମିନ ଅଟକ ରଖି ଅକଥନୀୟ ନିର୍ଯାତନା ଦେବା ମାମଲାରେ ସମ୍ପୃକ୍ତ 7 ଜଣ ଅଭିଯୁକ୍ତଙ୍କୁ କାବୁ କରିବାରେ ସଫଳ ହୋଇଛି ବ୍ରହ୍ମପୁର ପୋଲିସର ସ୍ୱତନ୍ତ୍ର ଟିମ୍। ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତ ତଥା ଚିକିଟିଗଡ଼ର ନୂତନ ପାତ୍ର, ଦୁର୍ଦ୍ଦାନ୍ତ ଅପରାଧୀ ଦଣ୍ଡ ମହାରଣା, ମାଷ୍ଟର ମାଇଣ୍ଡ କାର୍ତ୍ତିକ ବେହେରା ଓରଫ ଆନା, ସାଗର ସାହୁ ଓ ଗଣେଶଙ୍କ ସମେତ 7 ଜଣ ପୋଲିସ କାବୁ କରିଛି। ପୂର୍ବରୁ ଏହି ଘଟଣାରେ 3 ଜଣଙ୍କୁ ପୋଲିସ ଗିରଫ କରିଥିଲା। ଅପହୃତଙ୍କ 4 ମୋବାଇଲ ସହ 14ଟି ମୋବାଇଲକୁ ପୋଲିସ ଉଦ୍ଧାର କରିଛି। ଏଥିସହ 4ଟି କାର୍ ଜବତ ହୋଇଛି। ଏହିସବୁ କାର୍ ଅପହରଣରେ ବ୍ୟବହାର ହୋଇଥିଲା। ଦଣ୍ଡ ନାମରେ 30ରୁ ଉର୍ଦ୍ଧ୍ୱ, କାର୍ତ୍ତିକ ଓରଫ ଆନା ନାମରେ 10ରୁ ଉର୍ଦ୍ଧ୍ୱ ମାମଲା ରହିଛି। ଦଣ୍ଡ ଅପହରଣ ଘଟଣା ପରେ ଅନ୍ନା ସହ ଯାଇ ବାଲିଗୁଡ଼ାରେ ଲୁଚିଥିବା ବେଳେ ପୋଲିସ ମୋବାଇଲ ଟ୍ରାକିଂ କରି ଧରିଥିଲା। ପୂର୍ବରୁ ଏହି ଘଟଣାରେ ଗୋସାଣୀ ନୂଆଗାଁ ଅଞ୍ଚଳର ଶଶିକାନ୍ତ ବେହେରା ଓ ଭୋଳା ସିଂ ଅଞ୍ଚଳର ପୃଥ୍ୱୀରାଜ ସାହୁ, ରମ୍ଭା ଥାନା ଘଟଣା ଅଞ୍ଚଳରେ ପ୍ରବୀର କୁମାର ସାହୁ ଗିରଫ ହୋଇଥିଲେ।
ଫାଇନାନ୍ସ କମ୍ପାନୀ ଯେଉଁଟାକି ହେଉଛି ଫୋର୍ମିଙ୍ଗସ୍ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ୍, ସେଇଟା କରିକି ତାଙ୍କର ଗୋଟେ ଫାଇନାନ୍ସ ଏଜେଣ୍ଟ ଯାହାର ନାଁ ହେଉଛି ରବୀନ୍ଦ୍ର କୁମାର, ଦିଲ୍ଲୀର ବୋଲି, ଆଉ 2 ଜଣ ତାଙ୍କ ସହିତ ଥିଲେ କଟକରୁ। ସେମାନେ ଭୁବନେଶ୍ୱରରେ ଆସିଲେ 23 ତାରିଖ, 23/1/2025ରେ। ସୋ ଆସିକି ଗୋଟେ ଫୋର୍ ହ୍ୱିଲର ମାଧ୍ୟମରେ ଆସିଥିଲେ, Ertiga bearing registration number OD 02 BV 80818। ସେମାନେ ଆସିକି କନିସି ରେଲୱେ ଷ୍ଟେସନରେ ଲେଭେଲ କ୍ରସିଂ ପାଖରେ ସେ ଯେଉଁ ଆକ୍ୟୁଜ୍ଡ ପର୍ସନ୍ସ ଅଛନ୍ତି, ସେମାନେ କମ୍ପ୍ଲେନାଣ୍ଟକୁ ସିଫ୍ଟ କଲେ। ଆଉ ତିନିଟା ଭିକ୍ଟିମକୁ ଗୋଟେ ଧଳା ସ୍କର୍ପିଓରେ, ଯାହାର ରେଜିଷ୍ଟ୍ରେସନ ନମ୍ବର ହେଉଛି OD 05 AH 4680, ସେଥିରେ ସିଫ୍ଟ କରିକି କମ୍ପ୍ଲେନାଣ୍ଟ ଆଉ 2 ଜଣ ଯେଉଁ ତାଙ୍କ ସହିତ ଥିଲେ, ତାଙ୍କୁ ଗୋଟେ ଟୁ ହ୍ୱିଲରରେ ନେଇକି ଗୋଟେ ବିଲ୍ଡିଂରେ ରଖିଥିଲେ।
କଟକ ଗୋବିନ୍ଦପୁର ବ୍ରହ୍ମାନନ୍ଦ ପାତ୍ର, କଟକ ତୁଳସୀପୁର ଅଞ୍ଚଳର ମହମ୍ମଦ ଖାନ, ଭୁବନେଶ୍ୱର ଗଡ଼ ନହରକଣ୍ଟାର ଅପରାଜିତା ସାମନ୍ତରାୟ, ଦିଲ୍ଲୀର ରବୀନ୍ଦ୍ର କୁମାର ଆଦି 4 ଜଣ ଫାଇନାନ୍ସ କର୍ମଚାରୀଙ୍କୁ ଦୁର୍ବୃତ୍ତ ଅପହରଣ କରିଥିଲେ। ସେମାନଙ୍କୁ ଛାଡ଼ିବା ପାଇଁ 2 କୋଟି ଦାବି କରିଥିଲେ। ଦୁର୍ବୃତ୍ତଙ୍କ କବଳରୁ କୌଶଳ କ୍ରମେ ଅପରାଜିତ ମୁକ୍ତି ପାଇ ଘଟଣାକୁ ନେଇ ଜାନୁଆରୀ 26 ତାରିଖରେ ପୋଲିସ ନିକଟରେ ଅଭିଯୋଗ କରିଥିଲେ। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଡୁମାନି ଟିଭି।